ସମସ୍ତଙ୍କୁ ନମସ୍କାର। ମୁଁ ରାଜେନ୍ଦ୍ର ପାତ୍ର, ଚେୟାରମ୍ୟାନ୍, ସୁନାବେଡ଼ା ମ୍ୟୁନିସିପାଲିଟି। ଆପଣମାନେ ଜାଣିଥିବେ, କିଛି ଦିନ ହେଲା କିଛି କାରଣରୁ ଶିଶୁ ମନ୍ଦିର ସାଙ୍ଗରେ କିଛି ପଛପଟ ଯେଉଁମାନେ ରହୁଛନ୍ତି, ଜଣେ ମହିଳା ବ୍ୟକ୍ତି ଲିଲି ପ୍ରଧାନ କିଛି ଅଭିଯୋଗ ଆଣିଛନ୍ତି। ମୁଁ ସୁନାବେଡ଼ା ମ୍ୟୁନିସିପାଲିଟି ହିସାବରେ ମୁଁ ସରକାରଙ୍କର ବହୁତ କାମରେ ବ୍ୟସ୍ତ ରହୁଛି, ସବୁବେଳେ ସବୁ କାମ ମାନେ ଦେଖିବାକୁ ପଡ଼ୁଛି ବାହାର ଯାକ ବୁଲିକିରି। କିନ୍ତୁ ମୁଁ ସେ ବେଶୀ ଧ୍ୟାନ ଦେଇନି ସେ ମାନେ କ'ଣ ଦେଇଛନ୍ତି। କିନ୍ତୁ ମୁଁ ଶୁଣିବାକୁ ପାଇଲି ମୋ ନାଁରେ ବି ଅଭିଯୋଗ ଆଣିଛନ୍ତି। ଆପଣମାନେ ନିଜେ ଜାଣିଥିବେ, ମୁଁ ଯାହା ବି କରେ ସମସ୍ତଙ୍କ ମଙ୍ଗଳ ପାଇଁ କରେ। ମୁଁ କେତେ କଷ୍ଟ ପଡ଼ୁଛି, କେତେ କ'ଣ କରୁଛି ସିମୁଡ଼ା ସୁନାବେଡ଼ା ପାଇଁ ଆପଣମାନେ ସମସ୍ତେ ଜାଣିଛନ୍ତି। ଯଦି ମୁଁ କରିଥିବି, ମୁଁ ଯାଇକି ଅଭିଯୋଗ ଯଦି ଶୁଣି, ମାନେ ଅଭିଯୋଗ ଯଦି ମୋ ଦ୍ୱାରା ହେଇଥିବ, ମୋ ଦ୍ୱାରା ଯଦି ହେଇଥିବ, ମୁଁ ଶାସ୍ତି ପାଇବି। ଯଦି ସେ ମିଛ କହୁଥିବ, ସେ ଶାସ୍ତି ପାଉ।
ଦେଖନ୍ତୁ,
ସ୍କୁଲର କିଛି କିଛି ପିଲାମାନେ ଯେହେତୁ ସାଇକେଲ ଷ୍ଟାଣ୍ଡ ପଛପଟେ ରଖିଛନ୍ତି, ସେମାନେ ବାରମ୍ବାର ଯିବା ଆସିବା ସମୟରେ ସେ ଗାଳି ଗୁଲଜ କରୁଛି। ତା ପାଇଁ ନେଇକି ଶିଶୁ ମନ୍ଦିର ଅଭିଯୋଗ କରିଛି ସୁନାବେଡ଼ା ପୋଲିସ ଷ୍ଟେସନରେ। ଆଉ ବିଭିନ୍ନ ଜାଗାରେ ସେ ଭେଟିଛନ୍ତି ମଧ୍ୟ ସମସ୍ତଙ୍କୁ। ସ୍କୁଲ ପାଇଁ ଯେହେତୁ ଅନୁଷ୍ଠାନ ଏଇଟା, ପିଲାମାନେ ସବୁବେଳେ ପାଠ ପଢ଼ିବା ପାଇଁ ଆସୁଛନ୍ତି। ଅନୁଷ୍ଠାନ ଗୋଟେ ମାନେ ସବୁଦିନ ପାଇଁ ଜୀବିତ ହେଇକି ରହିବା ଦରକାର। କମିଟି ଆଜି ଅଛି, ପିଲା ଆଜି ଅଛି, ଟିଚର୍ ଆଜି ଅଛି, କାଲି ପଳେଇବେ, କିନ୍ତୁ ସ୍କୁଲ ସବୁଦିନ ପାଇଁ ରହିବ। ଯେଉଁଟା ନ୍ୟାୟ, ନ୍ୟାୟ ଦିଅନ୍ତୁ। ଅଛନ୍ତି ତା ପାଇଁ ତଦନ୍ତ କରିବା ପାଇଁ ମୁଁ ବି ମୋ ନିଜ ଆଡ଼ୁ ବି ମୁଁ ସପୋର୍ଟ କରିବି ପୋଲିସକୁ ମଧ୍ୟ। ସେ ଯାହା ଚାହୁଁଛନ୍ତି ତାହା ମୁଁ ଦେବି ତାଙ୍କୁ, ମାନେ ଯାହା ଦରକାର ତାଙ୍କୁ। ଆମ ପାଖରେ ସ୍କୁଲର କ୍ୟାମେରା ଭିଡ଼ିଓ ଫୁଟେଜ୍ ବି ଅଛି ପଛପଟେ, ଯାହା ବି ସୁବିଧା ଅସୁବିଧା ହେଉଛି। ଆଉ ସବୁ କ୍ଷେତ୍ରରେ ଆପଣ ଆଜିକାଲି ଯାହା ବି ଅଭିଯୋଗ ତ ଜଣ ଆଡ଼ୁ ଶୁଣିଲେ ହେବନି, ଦୁଇପଟ ଅଭିଯୋଗ ଶୁଣନ୍ତୁ। ଆଉ ଯାହା ବି ନ୍ୟାୟ ଅଛି, ସେ ନ୍ୟାୟକୁ ଆପଣ ସଚୋଟ ରୂପେ ସାମ୍ନାକୁ ଆଣନ୍ତୁ।